ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ଆପଣମାନେ ଦେଖିପାରୁଥିବେ ଏ ଘନ କୁହୁଡ଼ି କେମିତି ଭାବରେ ଚାରିଆଡ଼ିକୁ ଆଚ୍ଛାଦିତ କରିଦେଇଛି। ରାସ୍ତାଘାଟ ବି ଠିକ୍ ଭାବରେ ଦୃଶ୍ୟମାନ ହେଉନି। ତ ତା ଭିତରେ ଆମେ ବାହାରିଲୁ ଆଜି ଆମର ପିଲାମାନଙ୍କ ସହିତ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏବଂ ଜାଣିଛନ୍ତି ମଧ୍ୟ, ଆଜି ହେଉଛି ନ୍ୟାସନାଲ୍ ଫେଷ୍ଟିଭାଲ ଏବଂ ପୁରା ସମସ୍ତେ ଅଗଣିତ ଭାରତବାସୀମାନେ ସମସ୍ତେ ସ୍ୱାଧୀନ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ କେମିତି ଉତ୍ସୁକତାର ସହିତ ଅନେଇ ବସିଛନ୍ତି। ଗତକାଲି ରାତିଠାରୁ ପିଲାମାନଙ୍କ ମନରେ ଗୋଟେ ଅଦମ୍ୟ ଉତ୍ସାହ, ସାହସ ଭରିଯାଇଛି ଏବଂ ଦେଶପ୍ରେମ ଭାବନା ମନରେ ଜାଗ୍ରତ ହୋଇଉଠିଛି। କେମିତି କ'ଣ ସାଧାରଣତନ୍ତ୍ର ଦିବସ ପାଳନ କରିବେ ଏବଂ ଆମର ପୂର୍ବପୁରୁଷମାନଙ୍କର ପରାକାଷ୍ଠା, ଦେଶପ୍ରେମୀ ପାଇଁ ନିଜର ବଳିଦାନକୁ ମନେ ପକାଇବେ ଏବଂ ନିଜର ଜୀବନକୁ ଉତ୍ସର୍ଗ କରିବେ। ଆପଣମାନେ ଜାଣିଛନ୍ତି, ଏ ଭାରତ ମାତା ଯଦି ଆମେ ବଞ୍ଚିବା ଏ ଭାରତ ମାତା ପାଇଁ, ଯଦି ଆମେ ମରିବା ଏ ଭାରତ ମାତା ପାଇଁ। ଏ ଭାରତ ମାତାର ମାଟି ଆମ ପାଇଁ ସ୍ୱର୍ଗର ପାଦୁକା ସଦୃଶ, ସ୍ୱର୍ଗ ପରି ଆମକୁ ଅମୂଲ୍ୟ, ଅତୁଳନୀୟ। ତେଣୁକରି ଆମେ ସମସ୍ତେ ଭାରତବାସୀ ଆଜିର ଦିନରେ ସଂକଳ୍ପବଦ୍ଧ ରହିବା। ଏ ଭାରତ ମାତାକୁ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଖରା ସ୍ଥଳଭାଗ ତିଷ୍ଠି ରହିଛି, ଯେ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଲୋକମାନେ ବଞ୍ଚି ରହିଛନ୍ତି, ସେ ପର୍ଯ୍ୟନ୍ତ ଭାରତ ମାତା ସ୍ୱାଧୀନତାର ଫୁଲମାଳରେ ନିଜକୁ ଆଚ୍ଛାଦିତ କରିଥିବ। ପରାଧୀନତାର ଶୃଙ୍ଖଳରେ ଛିନ୍ନ କରି ଭାରତ ମାତା 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତାର ପ୍ରଥମ ସ୍ୱାଦ ଚାଖିଥିଲା ଏବଂ ସେହି ସ୍ୱାଦକୁ ଆଜୀବନ ଅମର କରି ରଖିବା ପାଇଁ ବା ଅମର କରି ରଖିବାର ଦାୟିତ୍ୱ ହେଉଛି ଆମର ଅସଂଖ୍ୟ ଭାରତବାସୀମାନଙ୍କର। ତେଣୁକରି ଏଇଭଳି ଏକ ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଆଗେଇ ଆସନ୍ତୁ, ସମସ୍ତେ ଏ ଭାରତ ମାତାର ସନ୍ତାନମାନେ ଆଗେଇ ଆସନ୍ତୁ। ଏ ବିଦେଶୀ ଶତ୍ରୁ କବଳରୁ ଆମ ଦେଶକୁ ରକ୍ଷା କରିବା ପାଇଁ ଆମ ସୈନିକମାନଙ୍କର ମନୋବଳକୁ ଦୃଢ଼ କରନ୍ତୁ। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶର ତିନି ଭାଗରେ ସ୍ଥଳଭାଗ, ତିନୋଟି ଦେଶ ବା ଚାରୋଟି ଦେଶ ଆମ ସୀମାକୁ ଘେରି ରହିଛନ୍ତି। ସେଥିପ୍ରତି ବିପଦ ଅଛି। କେବଳ ଦୁଇଟି ଦେଶ ମଧ୍ୟ, ଦୁଇଟି ଦେଶ ପକ୍ଷରୁ ଆମ ଦେଶକୁ ବିପଦ ଅଛି। ମୁଁ ଚାହିଁବି ସେ ଦେଶକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଶକ୍ତିର ସହିତ ମୁକାବିଲା କରିବା ପାଇଁ ଆମ ଭାରତୀୟ ସୈନିକ ସମ୍ପୂର୍ଣ୍ଣ ସକ୍ଷମ। ତେଣୁ ତାଙ୍କୁ ଆମେ ମାନସିକ ସ୍ତରରେ ଶକ୍ତି ପ୍ରଦାନ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଯିବା। ଆଜି ଏହି ପ୍ରକାରାନ୍ତରେ ଆଜିର ଦିନ ହେଉଛି ସେଇଭଳି ଏକ ଦିନ, ଯେଉଁଦିନ ସମସ୍ତେ ଏକତ୍ରିତ ହେଇ ଏଇ ଭାରତ ମାତାର ଗୁଣଗାନ କରନ୍ତି। ତେଣୁ ଆମେ ଆଗେଇ ଆସିବା ଆମ ଦେଶ ପାଇଁ, ଆମେ ଆଗେଇ ଆସିବା ଆମ ଜାତି ପାଇଁ, ଆମେ ଆଗେଇ ଆସିବା ଆମ ସ୍ୱାଧୀନତାର ଅମରତ୍ୱ ପ୍ରାପ୍ତି ପାଇଁ। ତେଣୁ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ଆଜି ଜାତୀୟ ସଙ୍ଗୀତ ଗାନ କରନ୍ତୁ ଏବଂ ସମସ୍ତେ ଜାତୀୟ ପତାକାକୁ ନିଜ ନିଜ ଘରେ ଛାତ ଉପରେ ଉତ୍ତୋଳନ କରନ୍ତୁ ଏବଂ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ନିଜର ଅଂଶଗ୍ରହଣକୁ ସୁନିଶ୍ଚିତ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଭାରତ, ଜୟ ଭାରତ। କିଛି ରାସ୍ତାରେ ଟୋଟାଲ ବର୍ତ୍ତମାନ ଆମେ ଶାସନ ରାସ୍ତାରେ ଗଡ଼ିଲୁ, ଖୋର୍ଦ୍ଧା ସ୍କୁଲକୁ ଯିବୁ। ଆଉ ରାସ୍ତାଘାଟ ବିଲକୁଲ ଦେଖାଯାଉନି। ତ ସ୍ୱରାଜକୁ କହିବି ଚାରିପଟ ଟିକେ ବୁଲେଇ ଦିଅ, କେମିତି କୁହୁଡ଼ି ଅଛି। ସମସ୍ତେ ଭିଉଅର୍ସ ବି ଦେଖନ୍ତୁ। ଯେହେତୁ ଆଜି ସକାଳ ବର୍ତ୍ତମାନ 6:30 ସମୟ ବାଜିଛି, ସକାଳ 6:30। ତ ଆମକୁ ସ୍କୁଲ ଯିବାର ଅଛି, 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାର ଅଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ଆମ ଗନ୍ତବ୍ୟ ପଥକୁ ଏବଂ କୁହୁଡ଼ିର ଯେତେ ପ୍ରକାର ଅବଷ୍ଟାକଲ ଆସିଲେ ବି ଆମେ ଆଗେଇ ଚାଲିବୁ, କାହିଁକିନା ଆଜି ଆମର ପାଳନ କରିବାକୁ ଅଛି 76 ରିପବ୍ଲିକ୍ ଡେ। ସେଇ ପରିପ୍ରେକ୍ଷୀରେ ଆମେ ଆଜି ଆମ ସ୍କୁଲ ପାଖକୁ ଯାଉଛୁ, କାହିଁକିନା ପିଲାମାନଙ୍କର ନାହିଁ ନଥିବା ଉତ୍ସାହ ବଢ଼ିଯାଇଛି ଆଜି ସାଧାରଣତନ୍ତ୍ର ଦିବସ ପାଳନ ପାଇଁ। ଏବଂ ପିଲାମାନଙ୍କର ଡିମାଣ୍ଡ ଥିଲା କି ସାର୍, ଆମ ପାଇଁ ଗୋଟେ ଗୋଟେ ବ୍ୟାଚ୍ ନେଇକି ଆସିବେ।
ଆମେ ଗୋଟେ ଗୋଟେ ବ୍ୟାଚ୍ ପିନ୍ଧିବୁ। ମୁଁ କହିଲି, ଠିକ୍ ଅଛି, ଏଇଟା ତ ସାମାନ୍ୟ କଥା। ତମେମାନେ ଡିମାଣ୍ଡ କରିବ, ପୁଣି ମୁଁ ପୂରଣ କରିବିନି, ଏଇଟା ଅସମ୍ଭବ କଥା। ସେଥିପାଇଁ ମୁଁ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବ୍ୟାଚ୍ ବି ଗୋଟେ ଗୋଟେ ନେଇକି ଆସିଛି ଏବଂ ମୁଁ ବି ବ୍ୟାଚ୍ ପିନ୍ଧିନି, କାହିଁକି ନା ପିଲାମାନଙ୍କ ଗହଣରେ ପିନ୍ଧିବାର ଯେଉଁ ମଜା, ଯେଉଁ ଶାନ୍ତି, ଯେଉଁ ଆତ୍ମତୃପ୍ତି ଥାଏ, ସେ କଥା ଅବର୍ଣ୍ଣନୀୟ, ବର୍ଣ୍ଣନା କରିବା ବି ଛୋଟ ହେଇଯିବ। ସେ ଯାହା ବି ହେଉ, କୁନି କୁନି ପିଲାମାନେ ଯେଉଁ ଭରସା ରଖିଛନ୍ତି, ଯେଉଁ ସ୍ନେହ ଭଲ ପାଇବା ପାଉଛନ୍ତି, ତାକୁ ସବୁଦିନ ପାଇଁ ବଜାୟ ରଖିବା ପାଇଁ ପ୍ରାର୍ଥନା କରିବି। ସେମାନଙ୍କ ଶରୀର ଆରୋଗ୍ୟ ରହୁ, ସେମାନେ ଭଲରେ ଭଲରେ ରହିଥାନ୍ତୁ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମଙ୍ଗଳ ହେଉ। ତେଣୁ ଆପଣମାନେ ଖାଲି ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଆସୁଛି ଏବଂ କୁହୁଡ଼ି, ଘନ କୁହୁଡ଼ି ରାସ୍ତା। ଏପଟ ସାଇଡ଼ରେ ଦେଖନ୍ତୁ, ଏଇ ସାଇଡ଼ରୁ ଆମେ ପାଳରେ ନେଇଥିଲୁ କାଲି କାକୁଡ଼ି, କଲରା, ବିମ୍, ଲାଉ। ତ ଆଜି ବି ଏବେ ନେବାକୁ ତ ଲେଟ୍ ହେଇଯିବ, ଆସିଲେ ଆମେ ନେବୁ ସେସବୁ। ଆପଣମାନେ ଖାଲି ଦେଖନ୍ତୁ ଭ୍ୟୁ। ପିଲାମାନେ, ତମମାନଙ୍କୁ ମୁଁ ଗତକାଲି କହିଥିଲି ତମ ପାଇଁ କ'ଣ ଆଣିବି ବୋଲି। କ'ଣ ଆଣିବି ବୋଲି କହିଥିଲି? ବ୍ୟାଚ୍ ଆଣିବି। ବ୍ୟାଚ୍ ନେବାକୁ ଅଛ ରେଡ଼ି? ତେଣୁ ମୁଁ ଯାହା କହିଥିଲି ତମମାନଙ୍କ ପାଇଁ କାଲିଠାରୁ ଅଲରେଡ଼ି ରଖି ସାରିଥିଲି। ଦେଖ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବ୍ୟାଚ୍ ଆଣିଛି, କାହିଁକି ନା ମୁଁ ଚାହେଁ ମୋ ସ୍କୁଲର ପିଲାମାନେ ଯାହା ବି ଇଚ୍ଛା କରୁଛନ୍ତି ସବୁକିଛି ପୂରଣ କରିବା ପାଇଁ। ତା ସହିତ ତମେମାନେ ସମସ୍ତେ ଶୃଙ୍ଖଳିତ ହେଇ ରହିବ। ଆଜିର ଦିନରେ ସମସ୍ତେ ପ୍ରତିଜ୍ଞା କରିବ କି ସ୍କୁଲର ନୀତି ନିୟମ ଆମେ ମାନିବୁ, ଶୃଙ୍ଖଳାର ସହିତ ରହିବୁ। ଠିକ୍ ନା ଭୁଲ? ସମସ୍ତେ ଆଜି ଏଠି ଏକତ୍ରିତ ହେଇଛ ସକାଳେ ଘନ କୁହୁଡ଼ି ସତ୍ତ୍ୱେ, କ'ଣ ପାଇଁ? ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ। ଏଇଟା କେତେତମ ଜାଣିଛ ପିଲେ? 76ତମ। କେତେତମ? 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ସମସ୍ତେ ଏକାଠି ଅଛ। ମୁଁ ମୋର ଷ୍ଟୁଡେଣ୍ଟ ସ୍ୱରାଜକୁ କହିବି, ସ୍ୱରାଜ, ସମସ୍ତଙ୍କୁ ଗୋଟେ ଗୋଟେ ବ୍ୟାଚ୍ ଦେଇଦିଅ। ସମସ୍ତଙ୍କୁ ଗୋଟେ ଗୋଟେ ବ୍ୟାଚ୍ ଦିଅ। ଏଇଠୁ ଷ୍ଟାର୍ଟ କର, ଦେଇଦିଅ ତାଙ୍କୁ। ସମସ୍ତଙ୍କୁ ଗୋଟେ ଗୋଟେ ଦିଅ। ଅଙ୍ଗନବାଡ଼ି ପିଲା ଯିଏ ବି ଅଛନ୍ତି, ସମସ୍ତଙ୍କ ପାଇଁ ଆସିଛି ଆଜି। ଖୋଲିକି ନା, କାହାର ଅଛି ନାହିଁ ନା, ଆମେ ସମସ୍ତଙ୍କ ପାଇଁ ଆଣିଛୁ, ଥିଲେ ବି ପିନ୍ଧିବେ ନା। ଦେଇଦିଅ ଆଗେ ସମସ୍ତଙ୍କୁ ଗୋଟେ ଗୋଟେ ଦିଅ। ପଦ୍ମା ଦେଇର କାମ ହେଉଛି ଲଗେଇଦେବେ। କୋଇଲ ଦେଇ, ତମେ ଲଗେଇ ଦିଅ ପିଲାଙ୍କୁ, ସମସ୍ତଙ୍କୁ ଦିଅ। ତମେ ସମସ୍ତଙ୍କୁ ଦେଇଦିଅ, ପଦ୍ମା ଦେଇ ସମସ୍ତଙ୍କୁ ଲଗେଇଦେବେ। ହଁ। ବ୍ୟାଚ୍ ନେଲ? ସମସ୍ତେ ନେଇଛ? Very good, very good. Smrutirekha, batch ନେଲ? ସମସ୍ତଙ୍କୁ ଦିଅ। ଯିଏ ବି ଲଗେଇଛନ୍ତି ବି ତାଙ୍କୁ ଦିଅ, ସମସ୍ତେ ନେବେ। ଦେଖିପାରୁଥିବେ, 76ତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଆମର ଖୋର୍ଦ୍ଧା ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ସମସ୍ତେ ଉପସ୍ଥିତ ହୋଇଯାଇଛନ୍ତି। ଆମର ଅଭିଭାବକ ଅଭିଭାବିକା ମଣ୍ଡଳୀ ଠାରୁ ଆରମ୍ଭ କରି କମିଟି ପର୍ଯ୍ୟନ୍ତ ସବୁ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ଆଜିର ଏ ସଭାରେ ମୁଖ୍ୟ ଅତିଥି ଆମର ସରପଞ୍ଚ ମହୋଦୟ ବି ଆସିକି ଆମ ଗହଣରେ ପହଞ୍ଚି ସାରିଲେଣି। ତ ଆଉ କିଛି ସମୟ ପରେ ଆମେ ତାଙ୍କୁ ଜାତୀୟ ପତାକା ଉତ୍ତୋଳନ ନିମନ୍ତେ ଅନୁରୋଧ କରିବୁ ଏବଂ ତାଙ୍କର ସେଇ ହସ୍ତରେ ଆମର ଜାତୀୟ ପତାକା ଉତ୍ତୋଳନ ହେବ। ଆପଣମାନେ ଦେଖିପାରୁଥିବେ ତ କୁନି କୁନି ପିଲାମାନେ କେତେ ଆନନ୍ଦ ଉଲ୍ଲାସର ସହିତ ଏକତ୍ରିତ ହେଇଛନ୍ତି। ଆପଣମାନେ ଦେଖିବେ। ସମସ୍ତେ ପତାକା ଟିକେ ହଲେଇ ଦିଅ, ସମସ୍ତେ ପତାକା ହଲେଇ ଦିଅ। ତ ଦେଖିପାରୁଥିବେ। ଆଉ ଆଜି ଆମର ଦୁଇଟି କାର୍ଯ୍ୟ ଅଛି ଆମ ସ୍କୁଲରେ। ଆଜି ଡ୍ରେସ୍ ବି, ପୋଷାକ ବି ବିତରଣ ହେବ। ତ ପୋଷାକ ଆଜି ପୋଷାକ ନେଇକି ଆସିଛନ୍ତି, ଆଉ ପୋଷାକ ବିତରଣ ବି ହେବ। ତ ସମସ୍ତେ ଏକାଠି ହେଇଯାଇଛନ୍ତି। ଆଜି ପିଲାମାନଙ୍କର ଖୁସି ନାହିଁ ନଥିଲେ। ପିଲାମାନେ ଆଜି ପୋଷାକ ପାଇବ ଖୁସି ତ? ଆଜି ପୋଷାକ ପାଇବ ଖୁସି ତ? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ତ ଏହି ପରିପ୍ରେକ୍ଷୀରେ ମୁଁ ଆହ୍ୱାନ କରିବି ଆମର ଛାତ୍ର ସ୍ମୃତି ପ୍ରିୟାକୁ, ସ୍ମୃତି ପ୍ରଭା। ଗୀତଟେ ବନ୍ଦ, ଗୀତଟେ ବନ୍ଦ। ତ ଏ ପତାକାଟି ପଡ଼ିଗଲା। ସ୍ମୃତି ପ୍ରଭା କୁହ, ସ୍ମୃତି ପ୍ରଭା ଷ୍ଟାର୍ଟ।
ସମ୍ମାନନୀୟ ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ଯୁବ ଉଦୀୟମାନ ସରପଞ୍ଚ ମହୋଦୟ, ଚିରନମସ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଦ୍ୟାଳୟ ସଭାପତି ତଥା ସଦସ୍ୟ ସଦସ୍ୟା ମହୋଦୟ, ଉପସ୍ଥିତ ଗ୍ରାମବାସୀ ମଣ୍ଡଳୀ ତଥା ଭଦ୍ର ବ୍ୟକ୍ତି ମଣ୍ଡଳୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏଇ 76ତମ ସାଧାରଣତନ୍ତ୍ର ଦିବସରେ ଭାରତବର୍ଷର ପ୍ରତ୍ୟେକ ପୁରପଲ୍ଲୀରେ ଜାତୀୟ ଝଣ୍ଡା ଫରଫର ହୋଇ ଉଡ଼ୁଛି।
ଏଇ ଚୁପ୍।
ତେଣୁ ମୁଁ ମୋ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସ୍ୱାଗତ ପୂର୍ବକ ଜାତୀୟ ପତାକା ଉତ୍ତୋଳନ ପାଇଁ ଯୁବ ସଂଗ୍ରାମୀ ତଥା ଲଢ଼ୁଆ ସରପଞ୍ଚ ଶ୍ରୀଯୁକ୍ତ ପ୍ରିୟବ୍ରତ ଓଝା ମହୋଦୟଙ୍କୁ ଅନୁରୋଧ କରୁଅଛି।
ମୁଁ ଏହି ପ୍ରସ୍ତାବଟିକୁ ଅନ୍ତର ସହିତ ସମର୍ଥନ କରୁଅଛି।
ହୁଁ।
ଜୋରେ ଜୋର ଜୋର। ଆଜିର ଏଇ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବଳଭଦ୍ରପୁର ପଞ୍ଚାୟତ ଅଫିସରେ, ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ତରଫରୁ ପଞ୍ଚାୟତ ଅଫିସରେ ଆମର ପତାକା ଉତ୍ତୋଳନ ହେବାକୁ ଯାଉଛି। ଆଜିର ଏଇ ସଭାରେ ମୁଖ୍ୟ ଅତିଥି ରୂପରେ ଖୋର୍ଦ୍ଧା ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ କୁମାର ଜେନା ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆଜିର ଏହି ପତାକା, ଜାତୀୟ ପତାକା ଉତ୍ତୋଳନ ହେବ, ଯାହାର କରକମଳରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ମାଟିର ଜଣେ ଲଢୁଆ ପୁଅ, ଆପଣଙ୍କ ପୁଅ, ମାଟିର ପୁଅ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପ୍ରିୟବ୍ରତ ଓଝା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆସିକି ପତାକା ଉତ୍ତୋଳନ କରନ୍ତୁ। ଧନ୍ୟବାଦ। ତା ସହିତ
ଦେଖୁନୁ ପତାକା ଉପରକୁ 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 ଉପରକୁ।
ତାପରେ ପରେ ଆମେ ଇଏ ଗାଇବା। All are ସାବଧାନ। Salute करना, राष्ट्रीय salute, salute. Start national anthem. Bharat माता की, भारत माता की, भारत माता की। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। महात्मा गांधी की, महात्मा गांधी की, महात्मा गांधी की। गोपबंधु दास की, गोपबंधु दास की, गोपबंधु दास की। वंदे वंदे वंदे।
भारत माता की, भारत माता की, माता की,
ଯାଉଛି। ଏଠାରେ ଉପସ୍ଥିତ ଥିବା ଆମର ଗୁରୁଜନ ମାନଙ୍କୁ ବି ଅନୁରୋଧ କରାଯାଉଛି, ସମସ୍ତେ ଧାଡ଼ି ବାନ୍ଧିକି ଆମେ ଗାଁ ପରିଭ୍ରମଣ।
ଭାରତ ମାତା କି ଜୟ! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ!
ଆମର ସାଧାରଣତନ୍ତ୍ର ଦିବସ ଗାଁ ପରିଭ୍ରମଣ ହେଉଛି। ଆମର ଗାଁର ସମସ୍ତେ ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ମାନ୍ୟବର ସରପଞ୍ଚ ମହୋଦୟ ବି ଆମ ସହିତ ଗାଁ ପରିଭ୍ରମଣରେ ଆସିଛନ୍ତି। ଆମର ସରପଞ୍ଚ ମହୋଦୟ ଯାହା ହଉ, ତାଙ୍କର ସବୁବେଳେ ଉତ୍ସାହ ଉଦ୍ଦୀପନା ଅଛି। ପିଲାମାନଙ୍କ ଭଲ ମନ୍ଦ ସେ ସବୁବେଳେ ପଚାରି ବୁଝନ୍ତି। ଆଜି ମଧ୍ୟ ଆମ ସହିତ ଗାଁ ଭ୍ରମଣରେ ସେ ବହୁମୂଲ୍ୟ ସମୟ ଦେଇ ଆମ ସହିତ ଭ୍ରମଣରେ ଆସିଛନ୍ତି। କହିଲେ, ନା, ମୁଁ ପିଲାମାନଙ୍କ ସହିତ ମିଶିକି ଗାଁ ବୁଲିବି। ସେ ବହୁତ ଭାବରେ, ବହୁତ ପରିମାଣରେ ପିଲାମାନଙ୍କୁ ଭଲ ପାଆନ୍ତି। କେମିତି କ'ଣ ପିଲାମାନଙ୍କର ଉନ୍ନତି ହେବ, ସେ ବିଷୟରେ ସବୁବେଳେ ଆମର ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା ମଧ୍ୟ କରନ୍ତି। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆଜି ଆସିଛନ୍ତି। ଆମର ବଳଭଦ୍ରପୁର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପ୍ରିୟବ୍ରତ ଓଝା ଆମ ସହିତ ଯୋଗ ଦେଇଛନ୍ତି। ସେଥିପାଇଁ ଆମ ବିଦ୍ୟାଳୟ ତରଫରୁ, ସମସ୍ତଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମ କମିଟିର ସଭାପତି ମହୋଦୟ ବି ଅଛନ୍ତି। ଆମ ବିଦ୍ୟାଳୟ କମିଟିର ସଭାପତି ବି ଆସିଛନ୍ତି, ଆମ ସହିତ ଅଛନ୍ତି।
ଆଉ ଗୁରୁଜନ ମାନେ ବି ସମସ୍ତେ ଅଛନ୍ତି। ଦେଖିପାରୁଥିବେ ଆମ ସରପଞ୍ଚ ମହୋଦୟ। ଏପଟରେ ଅପରପକ୍ଷରେ ଖୋର୍ଦ୍ଧା ଛତ୍ରଧାରୀର ସ୍କୁଲର ବି ଆସୁଛନ୍ତି। ଖୋର୍ଦ୍ଧା ଛତ୍ରଧାରୀର ସ୍କୁଲର ବି ପିଲାମାନେ ଆସୁଛନ୍ତି। ପ୍ରଧାନ ଶିକ୍ଷକ ସାର୍ ଆସୁଛନ୍ତି, ପିଲାମାନେ ଆସୁଛନ୍ତି। ତ ଖୋର୍ଦ୍ଧା ଛତ୍ରଧାରୀ, ଖୋର୍ଦ୍ଧା ଦୁଇଟି ସ୍କୁଲ ପାଖାପାଖି ଆମର ପ୍ରାଇମେରୀ, ସେ ଅପର ପ୍ରାଇମେରୀ ସମସ୍ତେ ଆସୁଛନ୍ତି। ଜୟ। ତ ଇଏ ହେଉଛନ୍ତି ଖୋର୍ଦ୍ଧା ଛତ୍ରଧାରୀର ପିଲାମାନେ। ଇଏ ଖୋର୍ଦ୍ଧା ଛତ୍ରଧାରୀ ପିଲାମାନେ ଆସୁଛନ୍ତି ଆଜି। ତ ଇଏ ଖୋର୍ଦ୍ଧା ଛତ୍ରଧାରୀର ସାର୍, ଇଏ ସାର୍ ଯାଉଛନ୍ତି, ଖୋର୍ଦ୍ଧା ଛତ୍ରଧାରୀ ସାର୍। ଭଲ ଅଛନ୍ତି? Happy Republic Day. ହଁ, thank you. Slow ଆସ। ତ ଦେଖିପାରୁଥିବେ ଗାଁର ସମସ୍ତେ, ଏ ଗାଁର ଠାକୁରାଣୀ ଖୋର୍ଦ୍ଧା ଗ୍ରାମବାସୀ ମାନେ କେମିତି ଉପସ୍ଥିତ ଅଛନ୍ତି ସ୍ୱାଗତ କରିବା ପାଇଁ, କୁନି କୁନି ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି ଏଠାରେ। ଗ୍ରାମବାସୀ ତରଫରୁ କୁନି କୁନି ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅଛନ୍ତି। ଆମ ସହିତ ଆମ ସରପଞ୍ଚ ବି ଅଛନ୍ତି, କମିଟି ମେମ୍ବର ବି ଅଛନ୍ତି, ଗାଁର ଅଭିଭାବକ ମାନେ ବି ଆମ ସହିତ ଅଛନ୍ତି। ପିଲାମାନଙ୍କ ସହିତ ଯୋଗ ଦେଇ ଭଲ ଲାଗୁଛି?
ହଁ।
ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ହଉ, ଠିକ ଅଛି। ଇଏ ହେଉଛି
ଧୀରେ ଧୀରେ ଆସ। ଧୀରେ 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 ଧୀରେ।
ଟେକ, ପତାକା ଟେକ, ପତାକା ଟେକ।
ସାଧାରଣତନ୍ତ୍ର ଦିବସ କି ଜୟ! ସାଧାରଣତନ୍ତ୍ର ଦିବସ କି ଜୟ! ସାଧାରଣତନ୍ତ୍ର ଦିବସ କି ଜୟ! ଜାତିର ପିତା ମହାତ୍ମା ଗାନ୍ଧୀ କି ଜୟ! ଜାତିର ପିତା ମହାତ୍ମା ଗାନ୍ଧୀ କି ଜୟ! ଜାତିର ପିତା ମହାତ୍ମା ଗାନ୍ଧୀ କି ଜୟ! ଲାଲ ବାଲ ପାଲ କି ଜୟ! ଲାଲ ବାଲ ପାଲ କି ଜୟ! ରାଣୀ ଲକ୍ଷ୍ମୀ ବାଇ କି ଜୟ! ରାଣୀ ଲକ୍ଷ୍ମୀ ବାଇ କି ଜୟ! ରାଣୀ ଲକ୍ଷ୍ମୀ ବାଇ କି ଜୟ! ବାଜି ରାଉତ କି ଜୟ! ବାଜି ରାଉତ ଜୟ!
ପଛକୁ ରହ।
ବାଜି ରାଉତ କି ଜୟ! ବୀର ସୁରେନ୍ଦ୍ର ସାଏ କି ଜୟ! ବୀର ସୁରେନ୍ଦ୍ର ସାଏ କି ଜୟ! ବୀର ସୁରେନ୍ଦ୍ର ସାଏ କି ଜୟ! ବନ୍ଦେ ବନ୍ଦେ ବନ୍ଦେ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
ଦେଖିକି ଦେଖି।
ଧୀରେ ଧୀରେ ଧୀରେ, କାଇ ଦେଖି ଆସ, ଆସ।
ଜୟ। ରାଣୀ ଲକ୍ଷ୍ମୀ ବାଇ କି ଜୟ। ରାଣୀ ଲକ୍ଷ୍ମୀ ବାଇ କି ଜୟ। ରାଣୀ ଲକ୍ଷ୍ମୀ ବାଇ କି ଜୟ। ସୁଭାଷ ଚନ୍ଦ୍ର ବୋଷ କି ଜୟ। ସୁଭାଷ ଚନ୍ଦ୍ର ବୋଷ କି ଜୟ। ସୁଭାଷ ଚନ୍ଦ୍ର ବୋଷ କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଜାତୀୟ ପତାକା କି ଜୟ। ଜାତୀୟ ପତାକା କି ଜୟ। ଜାତୀୟ ପତାକା କି ଜୟ। ସାଧାରଣତନ୍ତ୍ର ଦିବସ ଜୟ। ସାଧାରଣତନ୍ତ୍ର ଦିବସ ଜୟ। ସାଧାରଣତନ୍ତ୍ର ଦିବସ ଜୟ। ଜାତୀୟ ପିତା ମହାତ୍ମା ଗାନ୍ଧୀ ଜୟ। ଜାତୀୟ ପିତା ମହାତ୍ମା ଗାନ୍ଧୀ ଜୟ। ଜାତୀୟ ପିତା ମହାତ୍ମା ଗାନ୍ଧୀ ଜୟ। ବୀର ସୁରେନ୍ଦ୍ର ସାଏ ଜୟ। ବୀର ସୁରେନ୍ଦ୍ର ସାଏ ଜୟ। ବୀର ସୁରେନ୍ଦ୍ର ସାଏ ଜୟ। ଲାଲବାଲ ପାଲ ଜୟ। ଲାଲବାଲ ପାଲ ଜୟ। ଲାଲବାଲ ପାଲ ଜୟ। ରାଣୀ ଲକ୍ଷ୍ମୀ ବାଇ ଜୟ। ରାଣୀ ଲକ୍ଷ୍ମୀ ବାଇ ଜୟ। ରାଣୀ ଲକ୍ଷ୍ମୀ ବାଇ ଜୟ। ରାଣୀ ଲକ୍ଷ୍ମୀ ବାଇ ଜୟ। ବାଜି ରାଉତ ଜୟ। ବାଜି ରାଉତ ଜୟ। ବାଜି ରାଉତ ଜୟ। ଗୋପବନ୍ଧୁ ଦାସ ଜୟ। ଗୋପବନ୍ଧୁ ଦାସ ଜୟ।
ଚାଲ ଚାଲ।
ପତାକା କି ଜୟ। ଜାତୀୟ ପତାକା ପତାକା କି ଜୟ।
ଚାଲ ଚାଲ, ପାସ୍ କରି ପାସ୍।
ସାଧାରଣତନ୍ତ୍ର ଦିବସ କି ଜୟ।
ଜୟ କହୁନ।
ମୋ ପାଟି ଗୋଳେ। ଭାରତ ମାତା କି ଜୟ। ଭାରତ ମାତା କି ଭାରତ ମାତା କି
ଜୟ। ଜୟ କୁହ।
ଜୟ।
ଜୟ କହୁନ।
ଜୟ।
ଜୟ ଜୟ।
ଭାରତ ମାତା କି।